ତମେ ଦିଟା ବ୍ୟାଗର କିସ ନେଇକି ଆସିଲ?
ମୋ ବୋତଲ, ବର୍ଷାତି ଛତା, ଆଉ ଏଇଟାରେ କ'ଣ ଆଣିଛି ଚା ଦେଖିବୁ। ମୁଁ ଆଣିନେ ତୁ ଦେଖିବୁ। ଆ, ମୁଁ ଟିକେ ଲୁଗା ସବୁ ଚେଞ୍ଜ କରିସାରେ ଆଉ ଟିକେ ପୁରା ସୁସ୍ଥ ହେଇସାରେ। ବେଗ୍ ଧୀରେ ଧରିକି ମୋ ହାତ ପୁରା ବଥା କରୁଛି। ରାସ୍ତାରୁ ଚାଲିକି ଆଇନି, ବଥା କରୁଛି। ମୁଁ ଟିକେ ସୁସ୍ଥ ହେଇସାରେ, ମୁହଁ ଗୋଡ଼ ହାତ ପୁରା ଫ୍ରେଶ୍ ହେଇସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି ମୁଁ ବେଗ୍ରେ କ'ଣ ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ୟୁଟିରେ ଆସି ପହଞ୍ଚିଗଲି। ତ ରାସ୍ତାରୁ ଚାଲି ଚାଲି ଆଇନି ଆଉ ଗରମ, କେତେ ଗରମ ଜାଣିଛନ୍ତି, ଆଉ ଗରମର ପୁରା ଝାଳ ବହିଯାଉଛି। ସତେକି ମୁଁ ଗାଧେଇଛି। ତେଣୁ ମୁଁ ଯେଣୁ ଗାଧେଇ ଯାଇଛି ସକାଳେ ଡ୍ୟୁଟି ଜାଣିଛନ୍ତି, ମୁଁ ଆଜି ସକାଳେ ଡ୍ୟୁଟି ଯାଇଥିଲି। ଆଜି ସେଠାରେ ମୁଁ ଗୋଟେ ଜିନିଷ ପାଇଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଜିନିଷ, ଆପଣ ଦେଖିଲେ ଜାଣିପାରିବେ। ବହୁତ ଲାଇନ୍ ଆସିଗଲା, ଅନ୍ଧାର ହେଇଥିଲା, ବର୍ତ୍ତମାନ ଲାଇନ୍ ଆସିଗଲା। ଦେଖନ୍ତୁ, ଫ୍ୟାନ୍ଟା ବୁଲିଲା, ଟିକେ ସୁସ୍ଥ ଲାଗିଲା। ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ପୁରା ଫ୍ରେଶ୍ ଫାସ୍ ହେଇସାରେ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି ମୁଁ କ'ଣ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ନେଇକି ଆସିଥିଲି ବ୍ୟାଗ୍ର, ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ପାର୍ବଣ ଛତୁ। ମୁଁ ଗାଧେଇ ସାରି ଆଗେ ଦୁଇଟା ଖାଇଦେଲି, କାହିଁକିନା ମୋ ପେଟ ଭିତରେ ମଶା ପରା ଖାଲି ଧାଉଁଥିଲା। ମୁଁ ସେଟାକୁ କଣ୍ଟ୍ରୋଲ କରିବା ଲାଗି ଆଗେ ଖାଇଦେଇଛି। ଖାଇଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଣିଥିଲି। ସେତେବେଳେ ମୁଁ ଦେଖେଇବା ପାଇଁ ଥିଲିନି। ବର୍ଷା ଦେଖନ୍ତୁ, ଏତେ ବର୍ଷା, ମୁଁ ଆସି ପହଞ୍ଚିଗଲା ପରେ ଏତେ ବର୍ଷା, ଘଡ଼ଘଡ଼ି, ପବନ, କେତେ ଯୋଉ ଶବ୍ଦ ହେଉଛି ଯେ ଘଡ଼ଘଡ଼ି, ମାନେ ମୋବାଇଲ ଡର, ମୁନି ଡରୁଛି। ମୋତେ ତ ଡର ଲାଗେନି, ମୁନି ଡରୁଛି। ମୋତେ କାହିଁକି ଡର ଲାଗେନି ଜାଣିଛୁ? ଘରେ ଥିଲେ ଯାହାର ମରିବାର ଥିବ ଘର ମରିଯିବ, ଦେଖି ବାହାରେ ରହିଲେ ବି କିଛି ହବନି। ମୁଁ ଏଇଟା ଜାଣିଛି ଭଲ, କିନ୍ତୁ ସେ ଛୁଆ ତ ଜାଣିନି ତ ତାକୁ ମୋବାଇଲଟା ଦେଖେଇ ଦଉଛି, ଡରିକି ଧାଇଁ ପଳେଇଯାଉଛି। ସେଟା ବି ଭୁଲ, ମୋବାଇଲ କଥାଟା ଦେଖିବା କଥା ନୁହେଁ। ଘଡ଼ଘଡ଼ି ମାରୁଛି, ବର୍ଷା ବହୁତ ଜୋର ଆସିଲାଣି। ଆଉ ମୁଁ ବର୍ତ୍ତମାନ ଛତୁ ଗୁଡ଼ାକୁ ବାଗେଇବି। ଦେଖନ୍ତୁ, ଇଏ ହେଲା ଆମର ପାର୍ବଣ ଛତୁ। ଇଏ ହେଉଛି ପାର୍ବଣ ଛତୁ। କେତେ ଗୁଡ଼ିଏ ଆଣିଛି ଦେଖୁଛନ୍ତି। ମୋତେ ଟିକେ ଖୁସି ଲାଗୁଛି, ଖୁସି ଲାଗୁଛି ଏଇ ଛତୁ ଦେଖିକି। ତାକୁ ମୁଁ ହଳଦୀ ପାଣିରେ ପକେଇଦେଲି ବର୍ତ୍ତମାନ, କାହିଁକିନା ହଳଦୀ ପାଣିରେ ପକେଇଦେଲେ, ବାଗେଇଲା ବେଳେ ହଳଦୀ ପାଣିରେ ପକେଇଦେଲେ ନା ଯାହା ଜୀବାଣୁ ଥିବ ସିଏ ବାହାରି ଯିବ। ସେଥିପାଇଁ ମୁଁ ଗୋଟେ ଥମାଟେ କାଚରେ ରଖିଛି, ସେ ଭିତରେ ପାଣି ରଖିଛି, ହଳଦୀ ପାଣି। ଦେଖନ୍ତୁ ବର୍ଷାକୁ, ଦେଖନ୍ତୁ ବର୍ଷାକୁ, ଦେଖନ୍ତୁ ଆଉ ଘଡ଼ଘଡ଼ିକି ଦେଖନ୍ତୁ। ବର୍ଷା ପୁରା ମୂଷଳ ଧାରାରେ ବର୍ତ୍ତମାନ ବର୍ଷା ଚାଲିଛି। ମୋ ପେଟଟି ବର୍ତ୍ତମାନ ପୁରି ଯାଇଛି ତ ହସଟି ବାହାରୁଛି। ଦେଖୁନାହାନ୍ତି, ପେଟଟି ବର୍ତ୍ତମାନ ମୋର ପୁରି ଯାଇଛି, ତେଣୁ ହସଟି ବାହାରୁଛି। ବର୍ଷା ହେଉଥାଏ, ଟିକେ ଥଣ୍ଡା ଲାଗୁଥାଏ, ମୁଁ ମୋ କାମ କରୁଛି। ଦେଖନ୍ତୁ କେତେ ଛତୁ ଦେଖୁଛନ୍ତି। ଆହା, କିଏ ନେବ ଆସନ୍ତୁ, ଛତୁ କିଏ ନେବ ଆସନ୍ତୁ। ଛତୁ ତ ମୋର ଭାରି ପ୍ରିୟ, ଏ ଛତୁ ମୋର ଭାରି ପ୍ରିୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଛତୁ ଲୋ ମା। ଦେଖନ୍ତୁ, ଫାଇନାଲି ମୁଁ ସବୁ ଛତୁ ଗୁଡ଼ିକ ବାଗେଇଦେଲି ଆଉ କଢ଼ ଛତୁ ଗୁଡ଼ାକ ରଖିଦେଲି। ତ ବର୍ତ୍ତମାନ ହଳଦୀ ପାଣିରେ ପଡ଼ିଛି, କାରଣ ଯାହା ଜୀବାଣୁ ଥିବ ତା ମରିଯିବ। ଆଉ ଏ ଛତୁ ଖାଇବା ପାଇଁ କାହାକୁ ଭଲ ଲାଗେ ଟିକେ କମେଣ୍ଟରେ ଜଣେଇବେ। ମୁଁ ତ ଏଇ ଛତୁ ବି ଥରେ ଭିଡ଼ିଓ କରିକି ଦେଖେଇଥିଲି ଏ ବର୍ଷର ମୁଁ, ଆଉ ତେଣୁ ଯେହେତୁ ଆଣିଛି ଏତେ ପରିମାଣରେ ଟିକେ ଦେଖେଇଦେଲି। ଦେଖନ୍ତୁ, ମୁଁ ଛତୁ ଗୁଡ଼ିକ ପୁରା ତିନି ଚାରି ଥର ଧୋଇ ସାରିଲା ପରେ ମୁଁ ତାକୁ କଡ଼େଇରେ ବସେଇଦେଲି। ଖାଲି ଜଷ୍ଟ ହଳଦୀ ଦେଇକି ମୁଁ ବସେଇ ଦେଇଛି। ତାକୁ ଛତୁ ଭଜା ଖାଲି କରିଦେବି। ଇଏ ହେଉଛି ଦଶହରା ଛତୁ। ଆମର ଦଶହରା ନାହିଁ ମ, ଆମର ଦୁର୍ଗା ପୂଜା ଆସିଲାଣି। ତେଣୁ ଏଇ ଛତୁଟାକୁ କ'ଣ ଗୋଟେ କହନ୍ତି, ବଡ଼ ଛତୁ କହନ୍ତି, ଆଉ ଦଶହରା ଛତୁ କହନ୍ତି, ବଡ଼ ଛତୁ କହନ୍ତି, ଏମିତି ଗୋଟେ ନାଁ ତା'ର ଅଛି। ବିହିଡ଼ି କ'ଣ କହନ୍ତି, ବିହିଡ଼ା ଫ୍ୟାମିଲି, ବିହିଡ଼ା ଛତୁ, ଏଇରକମ କ'ଣ ତା'ର ନାଁ ବିଭିନ୍ନ ପ୍ରକାରର ରହିଛି। ମୁଁ ତାକୁ ଖାଲି ହଳଦୀ ଦେଇକି ତାକୁ ଭାଜି ଦେଉଛି। ଦେଖନ୍ତୁ, ବର୍ଷା ହେଉଥିଲା, ଦେଖନ୍ତୁ ବର୍ଷା ହେଉଥିଲା। ବର୍ଷା କିନ୍ତୁ ବର୍ତ୍ତମାନ ଆଉ ହେଉନି, ଛାଡ଼ି ଯାଇଛି। କିନ୍ତୁ ଆକାଶ ପୁରା ମେଘ ଜାକି ରଖିଛି ପୁରା ଆକାଶରେ। ଆଉ ଏପଟେ ଦେଖନ୍ତୁ, ପୁରା ବର୍ଷା, ଏତେ ବର୍ଷା ହେଇଗଲା ଯେ ପାଣି ପୁରା ଠିଆ ହେଇଯାଇଥିଲା। ଏଇଟା ଟିକେ ଟିକେ କମିଗଲାଣି ବର୍ଷା, ତଥାପି ଉଠେଇ ରଖିଛି। ଦେଖନ୍ତୁ, ଉଠେଇ ରଖିଛି ବର୍ଷା। ଏପଟେ ବର୍ଷା ଛାଡ଼ିଗଲାଣି। ଛତୁ ଭଜା ରେଡ଼ି ହେଇଗଲା। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ ଛତୁ ଗୁଡ଼ା ପୁରା ଲାଲ କରିକି ଭାଜିଦେଲି। ଆଜି ଭଜା ଛତୁ ଖାଇବା, ସେଥିପାଇଁ ମୁଁ ଆଜି ଛତୁ ଗୁଡ଼ିକ ଭାଜି ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଜା ଛତୁ ଖାଇବେ, ମାନେ ପାଟିରୁ ଛାଡ଼ିବନି। ଖାଉଥିବେ ଆହୁରି ଇଚ୍ଛା ହେଉଥିବ ଖାଇବା ପାଇଁ, ଖାଉଥିବେ ଆହୁରି ଇଚ୍ଛା ହେଉଥିବ ଖାଇବା ପାଇଁ, ମାନେ ଏତେ ସୁନ୍ଦର ଲାଗେ ମୋତେ।
କାହାକୁ କେମିତି ଲାଗେ ମୁଁ ତ କହିପାରିବିନି, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି ବଡ଼ ଛତୁକୁ ଭାଜିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।